ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ଆମେ CDPର 20ଟି ପ୍ରଶ୍ନ ଆଲୋଚନା କରିଥିଲେ, ଯାହାକି ଆପଣଙ୍କର OSSTET ପରୀକ୍ଷା ପାଇଁ ବହୁତ ଗୁରୁତ୍ୱ ବହନ କରୁଛି ଏବଂ ଏହା ଅନ୍ୟାନ୍ୟ ଟିଚିଂ ଏକ୍ଜାମରେ ବି CDP ସେକ୍ସନରେ ଆସୁଥିବା ବିଭିନ୍ନ ପ୍ରଶ୍ନ ପାଇଁ ଉପଯୋଗୀ ହେବ। ଏହା ପ୍ରାକ୍ଟିସ୍ କଲେ ଆପଣଙ୍କର CDP ବିଷୟରେ ଏକ ଧାରଣା ରହିପାରିବ। ଯାହା ଆପଣଙ୍କର ମନରେ ଭୟ ରହୁଛି, ପ୍ରଶ୍ନ ଉତ୍ତର ଆଲୋଚନା ମାଧ୍ୟମରେ ତାହା ସାଧାରଣତଃ ଦୂର ହୋଇଥାଏ। ତେଣୁ ସମୟ ନଷ୍ଟ ନକରି ଆମେ ପୂର୍ବ ଯେଉଁଠୁ ଛାଡ଼ିଥିଲେ, 20 ନମ୍ବର ପ୍ରଶ୍ନ ଯାଏ ଯାଇଥିଲା, ଆଜି 21 ନମ୍ବର ପ୍ରଶ୍ନରୁ ଆରମ୍ଭ କରିବା। ତେବେ ଆସନ୍ତୁ ପ୍ରଥମ ପ୍ରଶ୍ନକୁ ଯିବା। 21 number, What is primary difference between scholastic and co-scholastic assessment? ଗତକାଲି ବି ଆଲୋଚନା କରିଥିଲେ ଏ ବିଷୟ ଉପରେ। ସ୍କୋଲାଷ୍ଟିକ୍ ହେଉଛି ଯେତିକି ଶୈକ୍ଷିକ, କୋ ସ୍କୋଲାଷ୍ଟିକ୍ ହେଉଛି ଯେତିକି ସହଶୈକ୍ଷିକ। ଅଣଶୈକ୍ଷିକ କହିହେବନି, କିନ୍ତୁ ସହଶୈକ୍ଷିକ କୁହାହେବ, ଯିଏ ଶିକ୍ଷାଦାନ କ୍ଷେତ୍ରରେ ମାନେ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ବ୍ୟବହାର ହେଉଛି ବା ତାକୁ ସାଥ ଦେଉଛି, କିନ୍ତୁ ସିଏ ମାନସିକ ବୁଦ୍ଧି ସମ୍ପର୍କିତ ନୁହେଁ, ଅନ୍ୟାନ୍ୟ କ୍ଷେତ୍ରରେ ଯେତିକି ରହୁଛି। ଅପସନ୍ ଏ କହୁଛି duration of assessment, option B କହୁଛି number of questions, option C କହୁଛି କ୍ଲାସରୁମ୍ ସାଇଜ୍, ତାପରେ ଆସିଲା ସବଜେକ୍ଟ ମ୍ୟାଟର ଫୋକସ୍। ଯଦି ଆମେ ସ୍କୋଲାଷ୍ଟିକ୍ ଆଉ କୋ ସ୍କୋଲାଷ୍ଟିକ୍କୁ ଡିଫରେନ୍ସିଏଟ୍ କରିବା, ତାର ପ୍ରାଇମେରୀ ଡିଫରେନ୍ସଟା କ'ଣ ରହିବ? ଏହାର ସଠିକ୍ ଉତ୍ତର ହେଉଛି option A, subject matter focus. କେଉଁ ଯଦି ସବଜେକ୍ଟ ମ୍ୟାଟରକୁ ଗୁରୁତ୍ୱ ଦିଆଗଲା, ତାହେଲେ ସିଏ ହେଲା ସ୍କୋଲାଷ୍ଟିକ୍, ଶୈକ୍ଷିକ। ଯଦି ଗୁରୁତ୍ୱ ନ ଦିଆହେଲା, ତାହେଲେ ସିଏ ହେଲା କୋ ସ୍କୋଲାଷ୍ଟିକ୍। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, What type of learner benefits most from TLM like charts or models? ଯେଉଁ ଚାର୍ଟ ଆଉ ମଡେଲ ରହୁଛି, ତାକୁ ସେଇ ଯେଉଁ TLMକୁ କେଉଁ ପ୍ରକାର ଶିକ୍ଷାର୍ଥୀ ଅଧିକ ଭାବରେ ମାନେ ଲାଭଦାୟକ ତାଙ୍କ ପାଇଁ ହେବ ବା ତାଙ୍କର ଲାଭ ହେବ? ପ୍ରଥମ କଥା କହିଲା ଭିଜୁଆଲ ନା ଅଡ଼ିଟୋରି ନା କାଇନେସ୍ଥେଟିକ୍ ନା ଲିଙ୍ଗୁଇଷ୍ଟିକ୍। ଭିଜୁଆଲ ମାନେ ଜାଣିଛନ୍ତି ଯେ ଦେଖିକି ଯେଉଁ ଶିକ୍ଷାର୍ଥୀ ସାଧାରଣତଃ ଦୃଶ୍ୟ ମାନେ ସେ ଶୁଣିପାରୁନାହାନ୍ତି, କିନ୍ତୁ ଦେଖିକି ସିଏ ପଢ଼ୁଛନ୍ତି, ତାଙ୍କୁ ଭିଜୁଆଲ ଲର୍ଣ୍ଣର ବୋଲି କୁହାଯିବ, ଯାହାର ଦେଖିକି ଶିଖିବା ଲକ୍ଷଣ। ଅଡ଼ିଟୋରି ଯିଏ କେବଳ ଶୁଣିକି ଦେଖୁଛନ୍ତି ନା ସିଏ ଶିଖୁଛନ୍ତି। କାଇନେସ୍ଥେଟିକ୍ ହେଲା ଗତି ସମ୍ବନ୍ଧୀୟ ଯେତିକି ରହୁଛି, ବିଭିନ୍ନ ପ୍ରକାର କାର୍ଯ୍ୟ ମାଧ୍ୟମରେ ଯିଏ ଶିଖୁଛନ୍ତି ତାଙ୍କୁ କାଇନେସ୍ଥେଟିକ୍ ଲର୍ଣ୍ଣର ବୋଲି କୁହାଯାଉଛି। ଲିଙ୍ଗୁଇଷ୍ଟିକ୍ ହେଲା ଭାଷା ମାଧ୍ୟମରେ। ଯେତେବେଳେ ଏଇ ଚାର୍ଟ ଆଉ ମଡେଲ ଯେଉଁ ଆସୁଛି, ଇଏ ସବୁ ଦୃଶ୍ୟ ସାମଗ୍ରୀରେ ଯାଉଛି, ତେଣୁ ଇଏ ଭିଜୁଆଲ ହେବ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, Which psychologist is best known for his work on learning by observation? Learning by observation କେଉଁ ସାଇକୋଲୋଜିଷ୍ଟ ବା କେଉଁ ମନୋବିଜ୍ଞାନୀ କରିଥିଲେ? ଅବଜରଭେସନ୍ ସବୁବେଳେ ଅପସନ୍ କହିଦେଉଛି ଫାଷ୍ଟ, ଆଲବର୍ଟ ବାନ୍ଦୁରା, B.F. ସ୍କିନର, ଜନ୍ ଡୁଇ ଆଉ ଏଠି ଅଛି ଜିନ୍ ପିଆଜେ। ଅବଜରଭେସନ୍ କଥା ଆସିବ ମାନେ ସବୁଠି ମନେ ରଖିବେ ଆଲବର୍ଟ ବାନ୍ଦୁରା। ବୁଝିହେଲା? ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଜିନ୍ ପିଆଜେ କ'ଣ ଦେଇଥିଲେ? କୋଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ଦେଇଥିଲେ। ବି.ଏଫ୍. ସ୍କିନର ଯାନ୍ତ୍ରିକ ଅନୁବନ୍ଧନ ତତ୍ତ୍ୱ, ଜନ୍ ଡୁଇ ପ୍ରଗତିଶୀଳ ପ୍ରୋଗ୍ରେସିଭ୍ ଏଜୁକେସନ୍ କଥା କହିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, A teacher uses real coins to teach currency in mathematics. ଜଣେ ଶିକ୍ଷକ ବାସ୍ତବ କଏନ୍କୁ ବ୍ୟବହାର କରୁଛନ୍ତି କେଉଁଠି ନା ନିଜ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ମ୍ୟାଥମେଟିକ୍ସରେ, ଗଣିତରେ। ଯେତେବେଳେ ଗଣିତରେ କରେନ୍ସି ବିଷୟରେ ପଢ଼ାଉଛନ୍ତି, ସେତେବେଳେ ସେ ବ୍ୟବହାର କରୁଛନ୍ତି। ଏହା କି ପ୍ରକାର ଏକ୍ଜାମ୍ପଲ୍? ପ୍ରଥମ କହିଦେଲା ୟୁଜ୍ ଅଫ୍ ଭାର୍ଚୁଆଲ୍ ଟୁଲ୍ସ, ଦ୍ୱିତୀୟରେ ମେମୋରାଇଜେସନ୍ ଷ୍ଟ୍ରାଟେଜି, ତୃତୀୟରେ ଆବଷ୍ଟ୍ରାକ୍ଟ ଟିଚିଂ, ଚତୁର୍ଥରେ ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ। ପ୍ରଥମ କଥା ହେଲା ମେମୋରାଇଜେସନ୍ ଟର୍ମ ଇଏ ରହିବ ନାହିଁ, ଆବଷ୍ଟ୍ରାକ୍ଟ ନୁହେଁ, ଯେହେତୁ ଇଏ ବାସ୍ତବ ଜିନିଷ ଦେଖାଉଛନ୍ତି, ଇଏ ଆବଷ୍ଟ୍ରାକ୍ଟ ହେବ ନାହିଁ। ତୃତୀୟ ଜିନିଷ ଭାର୍ଚୁଆଲ ଆଉ ଆବଷ୍ଟ୍ରାକ୍ଟ ଭିତରେ ଫରକ କିଛି ନାହିଁ, ତେଣୁ ଇଏ ବି ହେବ ନାହିଁ। ଏହାର ସଠିକ୍ ଉତ୍ତର ହେଉଛି option D, experiential learning. Experiment ମାନେ ନିଜର ଏକ୍ସପିରିଏନ୍ସ ରହିଲା, ତାଙ୍କର ଅନୁଭୂତି ରହିଲା, ସେ ଦେଖିଲେ, ସେ ଜିନିଷଟିକୁ ଛୁଇଁଲେ, ତାଙ୍କର ଅନୁଭୂତି ଆସିଲା, ସେଥିପାଇଁ ଏକୁ ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ ବୋଲି କୁହାଯିବ। ପରବର୍ତ୍ତୀ ପ୍ରଶ୍ନ, What is the primary cause of individual differences? ଯେଉଁ ବ୍ୟକ୍ତିଗତ ପ୍ରଭେଦ ରହୁଛି, ତାର ପ୍ରାଥମିକ କାରଣଟି କ'ଣ? ଅପସନ୍ ଏ କହୁଛି ହେରିଡ଼ିଟି ଏନଭାରମେଣ୍ଟ, ତାପରେ ପିୟର ଇନଫ୍ଲୁଏନ୍ସ, ଷ୍ଟାଣ୍ଡାର୍ଡ ସ୍କୁଲିଂ ନା ୟୁନିଫର୍ମ ଅପବ୍ରିଙ୍ଗିଂ।
ସବୁବେଳେ ମନେ ରଖିଥିବେ, ହେରିଡ଼ିଟି ଆଉ ଏନଭାରମେଣ୍ଟ ଆମ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ବହନ କରୁଛି। ସେଇ ଡେଭଲପମେଣ୍ଟରୁ ହିଁ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଆସିଥାଏ। ତେଣୁ ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ପିୟର ଇନଫ୍ଲୁଏନ୍ସ ତା ପରବର୍ତ୍ତୀ ସମୟରେ ଆସୁଛି, ବ୍ୟକ୍ତିଗତ ପ୍ରଭେଦ ରହିବ କ'ଣ, କିନ୍ତୁ ମୂଳରୁ କେଉଁଟା ରହୁଛି? ପିୟର ଇନଫ୍ଲୁଏନ୍ସଟା ଏନଭାରମେଣ୍ଟ ଅଣ୍ଡରରେ ଯାଉଛି, ବୁଝିହେଲା? ଏଇ ଯେଉଁ ପିୟର ଇନଫ୍ଲୁଏନ୍ସ, ସାଙ୍ଗସାଥୀଙ୍କ ପ୍ରଭାବ ରହୁଛି, ଇଏ ଏନଭାରମେଣ୍ଟ ଅଣ୍ଡରରେ ଆସୁଛି, ବୁଝିହେଲା? ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଯିବା ପରବର୍ତ୍ତୀ ପ୍ରଶ୍ନ। Which stage in Piaget theory is characterized by the use of symbols and language? ପିଆଜେଙ୍କ ତତ୍ତ୍ୱରେ କେଉଁ ସ୍ତରରେ, ଚାରୋଟି ସ୍ତର କଥା କହିଥିଲେ, ଚାରୋଟି ସ୍ତର ଅପସନ୍ରେ ଅଛି, କେଉଁଠି ଯେଉଁ ସିମ୍ବଲ ଆଉ ଲାଙ୍ଗୁଏଜର ବ୍ୟବହାର ବିଷୟରେ ସିଏ କହିଥିଲେ, ସଂକେତ ଓ ଭାଷା? ଏହାର ସଠିକ୍ ଉତ୍ତର ହେଉଛି option B, pre operational. Sensory motor କ'ଣ? ଇଏ ହେଲା 0ରୁ 2 ବର୍ଷ। ପ୍ରି ଅପରେସନାଲ ହେଲା 2ରୁ 7 ବର୍ଷ। କଂକ୍ରିଟ୍ ଅପରେସନାଲ ହେଲା 7ରୁ 12 ବର୍ଷ। ଆଉ ଫର୍ମାଲ ଅପରେସନାଲ ହେଲା 12ରୁ ପ୍ଲସ୍, ଯେଉଁଟାକୁ ଆଡୋଲେସେନ୍ସ ବୋଲି କୁହାଯାଏ, ବୁଝିହେଲା? ପିଆଜେ ଚାରିଟା ଷ୍ଟେଜ୍ କଥା ସିଏ କହିଥିଲେ। ତେଣୁ ଏଇ ଯେଉଁ ଜିନିଷରେ 2ରୁ 7 ବର୍ଷ ଭିତରେ ସେ ଲାଙ୍ଗୁଏଜ ଆଉ ସିମ୍ବଲ ମାଧ୍ୟମରେ ଶିଖୁଛି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆପଣ ପିଆଜେ ଥିଓରି ଭଲସେ ସବୁବେଳେ ମନେ ରଖିବେ। ପିଆଜେ, ଭାଇଗୋଟ୍ସକି, ଏ ଦୁଇଟି ପ୍ରଶ୍ନ ଯେକୌଣସି ପେଡ଼ାଗୋଜି ପରୀକ୍ଷାରେ ହଉ, ଯେକୌଣସି ପରୀକ୍ଷା ହଉ, ପେଡ଼ାଗୋଜିରେ ଇଏ ଦୁଇଟି ପ୍ରଶ୍ନ ଆସିଥିବ ମାନେ ଆସିଥିବ। ତେଣୁ ଏ ଦୁଇଟା କନସେପ୍ଟ କ୍ଲିୟର ହେଲେ ଆପଣଙ୍କର ଅନ୍ୟାନ୍ୟ ଭୟ ଦୂର ହେଇଯିବ। ତେଣୁ ଭାବିବେନି ଯେ ମୁଁ ବାରମ୍ବାର ବାରମ୍ବାର ପେଡ଼ାଗୋଜିରେ ସିଡିପିରେ କ'ଣ ପାଇଁ ମୁଁ ପିଆଜେ ଭାଇଗୋଟ୍ସକି ପଢ଼ୁଛି। ଯେତେ ପଢ଼ିଲେ ବି ପ୍ରଶ୍ନ ଏପରି ଆସୁଛି, ଟିକେ ବୁଲେଇ ବଙ୍କେଇ ପଚାରିଦେଲେ। ଇଏ ତ ଡାଇରେକ୍ଟ କ୍ୱେଶ୍ଚିନ୍ ଥିଲା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। What is the primary domain of development that involves growth and motor skill? ଯେଉଁ ଗ୍ରୋଥ୍ ଆଣ୍ଡ ମୋଟର ସ୍କିଲ୍ କହିଲା ନା, ଇଏ ସାଧାରଣତଃ କାହା ସହିତ, କେଉଁ ବିକାଶର କେଉଁ ପ୍ରକାର ସହିତ ଜଡ଼ିତ? ବିକାଶ ତ ବିଭିନ୍ନ ପ୍ରକାର ଅଛି। ଶାରୀରିକ ବିକାଶ ଅଛି, ଫିଜିକାଲ ଡେଭଲପମେଣ୍ଟ, ମାନସିକ ବିକାଶ ଅଛି, କୋଗ୍ନିଟିଭ୍ ଡେଭଲପମେଣ୍ଟ, ସାମାଜିକ ବିକାଶ ଅଛି, ଆମର ସୋସିଆଲ ଡେଭଲପମେଣ୍ଟ, ଆଉ ଆବେଗିକ ବିକାଶ ଅଛି, ଇମୋସନାଲ ଡେଭଲପମେଣ୍ଟ, ନୈତିକ ବିକାଶ ଅଛି, ଯେଉଁଟାକୁ ଆମର ମୋରାଲ ଡେଭଲପମେଣ୍ଟ ବୋଲି କୁହାଯାଏ। ଏମାନଙ୍କ ଭିତରୁ କିଏ ହେବ? ଅପସନ୍ରେ ବି ଦେଇଛି, ସୋସିଆଲ ନା ଫିଜିକାଲ ନା କୋଗ୍ନିଟିଭ୍ ନା ଇମୋସନାଲ। ତା କ୍ୟାରେକ୍ଟରିଷ୍ଟିକ୍ରାକୁ ସବୁବେଳେ ମନେ ରଖିଥିବେ। ଗ୍ରୋଥ୍ କେଉଁଥିରେ ହୁଏ, ମୋଟର ସ୍କିଲ୍ କେଉଁଥିରେ ଆସେ? ମୋଟର ସ୍କିଲ୍ ସାଧାରଣତଃ ଆମେ ଯେଉଁ କାର୍ଯ୍ୟ କରୁଛନ୍ତି, ଇଏ ଆସିବ କେଉଁଥିରେ? ଫିଜିକାଲରେ। ଯେତେବେଳେ ମାନସିକ ସମ୍ପର୍କିତ, ବୁଦ୍ଧି ସମ୍ପର୍କିତ ଆସିବ, ସିଏ ଆସିବ କୋଗ୍ନିଟିଭ୍ରେ। ଯେତେବେଳେ ଆପଣଙ୍କର ସମାଜ କଥା ଆସିବ, ମିଳାମିଶା କଥା ଆସିବ, ସିଏ ଆସିବ ସୋସିଆଲରେ। ଆଉ ଯେତେବେଳେ କୌଣସି ଭାବ କଥା ଆସିବ, ଆବେଗ କଥା ଆସିବ, ଆପଣଙ୍କର ବ୍ୟବହାର କିପରି ରହୁଛି, ମନରୁ କିପରି ଆସୁଛି, ଈର୍ଷା ଆସୁଛି ନା ଖୁସି ଆସୁଛି ନା ଦୁଃଖ ଆସୁଛି, ସେଇଟା ଆସିବ ଇମୋସନାଲରେ। ପରବର୍ତ୍ତୀ ପ୍ରଶ୍ନ 28 number. Which of the following play an instrumental role in fostering tolerance and promoting human rights? ଏଇ ଯେଉଁ ଏମାନଙ୍କ ମଧ୍ୟରୁ କେଉଁଟି ସାଧାରଣତଃ ସହନଶୀଳତା ଓ ମାନବ ଅଧିକାରକୁ ଗୁରୁତ୍ୱ ଦେଇଥାଏ, ଯାହାଦ୍ୱାରା ଆମେ ମାନବାଧିକାର ଆଉ ସହନଶୀଳତା ବିଷୟରେ ଜାଣିପାରିବା? ଅପସନ୍ ଏ କହୁଛି curriculum, option B syllabus, option C annual plan, option D lesson plan. Last ଯେଉଁ ଦୁଇଟା ଜିନିଷ ରହିଲା, ସେ ତ ହେବେ ବି ନାହିଁ, କାରଣ ଏଇ ଯେଉଁ ଫୋଷ୍ଟରିଂ ଟଲରାନ୍ସ ଆଉ ପ୍ରମୋଟିଂ ହ୍ୟୁମାନ୍ ରାଇଟ୍ସ ବିଷୟରେ ଇଏ ଆନୁଆଲ୍ ପ୍ଲାନ୍, ଲେସନ୍ ପ୍ଲାନ୍ ଇଏ ଶିକ୍ଷାର୍ଥୀଙ୍କର ନୁହେଁ। ରହିଲା ସିଲାବସ୍ ଆଉ କରିକୁଲମରେ। ସିଲାବସ୍ କରିକୁଲମର ଏକ ପାର୍ଟ। କରିକୁଲମ ହେଲା ମାସିଭ୍ ଟାଇପ୍, ମାନେ ସିଏ ହେଲା ଲାର୍ଜ ଟାଇପ୍, ସବୁକୁ ମିଶାଇଲେ କରିକୁଲମ ହେଉଛି। ତେଣୁ ଏହାର ସଠିକ୍ ଉତ୍ତର ହେବ କରିକୁଲମ। ସେଇ ବିଷୟରେ ଯେତେବେଳେ ଗୋଟେ ପିଲାର ସାଧାରଣତଃ ଶିକ୍ଷା କ୍ଷେତ୍ରରେ କ'ଣ କ'ଣ ବ୍ୟବହାର ହେଉଛି, କ'ଣ କ'ଣ କଲେ ସେ ଇଏ ସବୁ ଜିନିଷ ଜାଣିବ, ସେଇଟା କରିକୁଲମରେ ରହୁଛି। ତ ଏଇ ଯେଉଁ ଫୋଷ୍ଟରିଂ ଟଲରେନ୍ସ ହଉ, ସହନଶୀଳତାକୁ ବୃଦ୍ଧି କରିବା ହଉ, ତା ସହିତ ମାନବାଧିକାର ବିଷୟରେ, ସବୁ ବିଷୟରେ ସେ କରିକୁଲମରୁ ହିଁ ଜାଣିବ। ଆମର ଯେଉଁ ରହୁଛି ପଲିଟିକାଲ ସାଇନ୍ସରେ ରହୁଛି, ସେଇ ବିଷୟରୁ ତ ସେ ଜାଣିବ ନା, ବୁଝିହେଲା? ତେଣୁ 28 ନମ୍ବର ସଠିକ୍ ଉତ୍ତର ହେଲା ଅପସନ୍ ଏ। ଯିବା ପରବର୍ତ୍ତୀ ପ୍ରଶ୍ନ। Which of the following is a key characteristic of creative thinking? ଯେଉଁ ଆମର ସୃଜନଶୀଳ ଚିନ୍ତନ ରହିଛି, କିଏ ହେଲା ମୁଖ୍ୟ ଉପାଦାନ ବା ମୁଖ୍ୟ ଗୋଟେ କ୍ୟାରେକ୍ଟର? ଫାର୍ଷ୍ଟ କହିଲା କନଫର୍ମିଟି, ଅରିଜିନାଲିଟି ନା ମେମୋରାଇଜେସନ୍ ନା ଇମିଟେସନ୍। ୟାର ସଠିକ୍ ଉତ୍ତର ହେଉଛି ଅରିଜିନାଲିଟି। କ'ଣ ପାଇଁ ଅରିଜିନାଲିଟି ହେବ? ସାଧାରଣତଃ ମେମୋରାଇଜେସନ୍, ଇମିଟେସନ୍, କନଫର୍ମିଟି ହେବ ନାହିଁ। ଏଇଥିପାଇଁ ହେବନି, ମେମୋରାଇଜେସନ୍ ଟର୍ମ କେଉଁଥିରେ ବି ଆସିବନି। ସେ କ୍ରିଏଟିଭ୍ ଥିଙ୍କିଂ କଥା କହିଛି। ଏଠି ଦେଖୁନାହାନ୍ତି, ସେ ଏଠି କ'ଣ କହିଛି? କ୍ରିଏଟିଭ୍ ଥିଙ୍କିଂ କଥା କହିଛି। କ୍ରିଏଟିଭ୍ ଥିଙ୍କିଂରେ କ'ଣ ଆସିବ? ପିଲାର ଅରିଜିନାଲିଟି ରହିବା ଦରକାର, ନିଜସ୍ୱ କିଛି ଗୋଟେ ଥିବା ଦରକାର। ସେ କନଫର୍ମିଟିରେ ହେବନି କି କାହାକୁ ଦେଖିଦେଇକି ଶିଖିଦେଲେ ହେବନି, ଇମିଟେସନ୍ରେ ହେବନି କି ଘୋଷିଦେଲେ ବି ହେବନି। ବୁଝିହେଲା? ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି, ଅରିଜିନାଲିଟି। ବୁଝିହେଲା? ଯିବା ପରବର୍ତ୍ତୀ ପ୍ରଶ୍ନକୁ। The concept of intra-individual differences refers to. The concept of intra-individual ଟିକେ ମନେ ରଖିଥିବେ ସବୁବେଳେ। ମୁଁ ଯେତେ ଥର ବି କହିଛି ଆପଣଙ୍କୁ, ସବୁବେଳେ ଗୋଟେ ଜିନିଷ କହେ, ଦୁଇଟା ଜିନିଷ ମନେ ରଖିବେ, ଇଣ୍ଟ୍ରା ଆଉ ଗୋଟେ ରହିଲା ଇଣ୍ଟର। ଆପଣ ସମସ୍ତେ ଶୁଣିଥିବେ ଇଣ୍ଟର ସିଟି ବସ୍, ମନେ ରଖିବାକୁ ମୁଁ ଆପଣଙ୍କୁ କହୁଛି, ଇଣ୍ଟର ସିଟି ବସ୍ ନାଁ ଶୁଣିଥିବେ, ମାନେ ଗୋଟେ ସହରରୁ ଆଉ ଗୋଟେ ସହରକୁ ଯେଉଁ ବସ୍ ଚଳାଚଳ କରେ, କଟକରୁ ଭୁବନେଶ୍ୱରକୁ ଯାଉଛି, ତାକୁ ଇଣ୍ଟର ସିଟି ବସ୍ ବୋଲି କୁହାଯାଏ। ତେଣୁ ଇଣ୍ଟର ମାନେ ଜଣେ ବ୍ୟକ୍ତିର ଅନ୍ୟ ଜଣଙ୍କ ସହିତ ଯେତେବେଳେ ତୁଳନା କରାଯିବ, ଇଣ୍ଟର ବୋଲି ତୁଳନା କରାଯିବ। ଇଣ୍ଟ୍ରା ମାନେ ସେ ନିଜେ ନିଜର ନିଜ ସହିତ ଯେତେବେଳେ ତୁଳନା କରାଯିବ, ସିଏ ହେବ ଇଣ୍ଟ୍ରା ଇଣ୍ଡିଭିଜୁଆଲ। ତେଣୁ ଏଠି ଅପସନ୍ରେ ସେ କ'ଣ କହୁଛି? ଅପସନ୍ରେ ଫାଷ୍ଟ କହିଲା differences between two culture, culture କଥା ଆସିବ ନାହିଁ। ଡିଫରେନ୍ସ ବିଟୱିନ୍ ଟୁ ଗ୍ରୁପ୍ସ, ଅଲଗା ଅଲଗା ଆସିଲେ ଇଣ୍ଟ୍ରା ଆସିବ ନାହିଁ। ଡିଫରେନ୍ସ ବିଟୱିନ୍ ଟୁ ଇଣ୍ଡିଭିଜୁଆଲ୍ସ, ଇଏ ହେଇଗଲା ଇଣ୍ଟର। କିନ୍ତୁ ଇଣ୍ଟ୍ରାରେ କ'ଣ ହୁଏ? Differences within the same individual, ନିଜ ଭିତରେ କ'ଣ ମୋର ପ୍ରଭେଦ ରହିଛି ତାକୁ ଜାଣିବାକୁ ଇଣ୍ଟ୍ରା ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ବୋଲି କୁହାଯାଏ। ବୁଝିହେଲା? କେବେ ବି ଭୁଲିବେନି। 30 ନମ୍ବର ପ୍ରଶ୍ନ ଗଲା। 31 number, which of the following reflects a purpose of formative assessment? Formative assessment, ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଠି? ର୍ୟାଙ୍କିଙ୍ଗ ସିଏ କରିବେ ନାହିଁ, ଡାଇଗ୍ନୋସିଂ ଲର୍ଣ୍ଣିଂ ଡିଫିକଲ୍ଟିଜ୍ ହେବ ନା ଜଜିଂ ଫାଇନାଲ୍ ପରଫର୍ମାନ୍ସ ନା selecting students for rewards? Final performance ଉପରେ ବି ହେବନି ନା ରିୱାର୍ଡ଼ ଉପରେ ହେବ। ଅପସନ୍ ବି ହେବ ୟାର ସଠିକ୍ ଉତ୍ତର। ଏଇ ଯେଉଁ ଜିନିଷଟିକୁ ନେଇକି ମୁଁ ଆପଣଙ୍କୁ ଆଉଥରେ କହିଦେଉଛି, ଯେତେବେଳେ କୌଣସି ଲର୍ଣ୍ଣିଂ ଡିଫିକଲ୍ଟି, ଶିକ୍ଷଣ ଅସୁବିଧାର ଆମେ କାରଣ ଜାଣୁଛନ୍ତି, ସିଏ ହେଉଛି ଡାଇଗ୍ନୋଷ୍ଟିକ୍। କାରଣ ଯେତେବେଳେ ଜାଣୁଛନ୍ତି ଡାଇଗ୍ନୋଷ୍ଟିକ୍, ରିଜିନ୍ ଯେତେବେଳେ ଜାଣୁଛନ୍ତି କାରଣ। କିନ୍ତୁ ଲର୍ଣ୍ଣିଂ ଡିଫିକଲ୍ଟିଜଟାକୁ ଜାଣିବା ସେଟା ହେଉଛି ଫର୍ମାଟିଭ୍, ଯେ ୟାର ଅସୁବିଧା ଏଇଟା ହେଉଛି, କିନ୍ତୁ କ'ଣ କ'ଣ ପାଇଁ ଅସୁବିଧା ହେଉଛି ସେଟା ହେଲା ଡାଇଗ୍ନୋଷ୍ଟିକ୍। ବୁଝିହେଲା? ତେଣୁ ଅପସନ୍ କନଫ୍ୟୁଜ୍ ହେବେନି। ଯଦି ଏଇଠି ଫର୍ମାଟିଭ୍ ଆସେସମେଣ୍ଟ ବଦଳରେ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ଦେଇଥାନ୍ତା, ତଥାପି ଇଏ ହେଇଥାନ୍ତା, କାରଣ ବାକି ତିନିଟା ହେଉନି ନା। ଅପସନ୍କୁ ଆପଣ ଦେଖିବେ, କହିବେନି ଯେ ନା ମୁଁ ଯାହା ଏଇଟା ଗ୍ରେସ୍ ମାର୍କ ମିଳିଯିବ, ମୁଁ ଯାହା ବି ତା ମାରିଦେବି। ଆପଣଙ୍କ ମନରୁ କ'ଣ ଲାଗୁଛି ଯେ ବେଷ୍ଟ କେଉଁଟା ହେବ, ସେଇଟା ଦେଖିବେ। ଯିବା ପରବର୍ତ୍ତୀ। Feedback to students should be, ଯେଉଁ ପିଲାଙ୍କୁ ଫିଡ଼ବ୍ୟାକ୍ ଦିଆହେଉଛି, ମତାମତ ଯେଉଁ ଦିଆହେଉଛି ଶିକ୍ଷକଙ୍କ ତରଫରୁ ବା ଅନ୍ୟାନ୍ୟଙ୍କ ତରଫରୁ, ସେ ଯେଉଁ କାର୍ଯ୍ୟଟି କରୁଛନ୍ତି, ସେ ଫିଡ଼ବ୍ୟାକ୍ଟା କ'ଣ ହେବା ଦରକାର? ଭେଗ୍ ନା general, sarcastic delayed, immediate constructive ନା ଆଭଏଡ଼ କମ୍ପ୍ଲିଟଲି? ସବୁବେଳେ ମନେ ରଖିଥିବେ, ମତାମତଟି ଇମିଡ଼ିଏଟ୍ ଆଉ କନଷ୍ଟ୍ରକ୍ଟିଭ୍ ହେବା ଦରକାର, ମାନେ ସାଙ୍ଗେ ସାଙ୍ଗେ ଦେବା ଆବଶ୍ୟକ, ଆଉ ସେଇ ମତାମତଟି ତାକୁ ନିଜର ନଲେଜ ମାନେ କ୍ରିଏଟ୍ କରିବା ପାଇଁ ପ୍ରୋତ୍ସାହନ ଦେଉଥିବା ଦରକାର। ସେଇଟାକୁ କନଷ୍ଟ୍ରକ୍ଟିଭ୍ ବୋଲି କୁହାଯାଏ। ବୁଝିଗଲା? ସାର୍କାଷ୍ଟିକ୍ ହେବନି ଆଉ ଆଭଏଡ଼ ଆମେ କରିପାରିବା ନାହିଁ। ପରବର୍ତ୍ତୀ ପ୍ରଶ୍ନ, in a learning centered model, which of the following is emphasized? ଗୋଟେ ଶିକ୍ଷଣ କୈନ୍ଦ୍ରିକ ଯେଉଁ ଆମର ମଡ଼େଲ ରହୁଛି, ନମୁନା ରହୁଛି, ସେଥିରେ କାହାକୁ ଗୁରୁତ୍ୱ ଦିଆଯାଏ? ଶିକ୍ଷଣ କୈନ୍ଦ୍ରିକ କହିଛି। ଲର୍ଣ୍ଣିଂ ଆଉଟକମ୍ସ ନା ଟିଚର ପରଫର୍ମାନ୍ସ ନା ଫିକ୍ସଡ କଣ୍ଟେଣ୍ଟ କଭରେଜ ନା ଆସେସମେଣ୍ଟ ଅଫ୍ ରିକଲ୍? ରିକଲ୍ ଆସିଗଲା, ନେଗେଟିଭ୍ ଟର୍ମ କାଟିଦେବା। ଟିଚର ପରଫର୍ମାନ୍ସ ଏଥିରେ କ'ଣ ପାଇଁ ଆବଶ୍ୟକ? ଫିକ୍ସଡ କଣ୍ଟେଣ୍ଟ, ଫିକ୍ସଡ ଟର୍ମ ଆସିବ ନାହିଁ, ଇଏ ବି କଟିଗଲା। ରହିଲା କି ଲର୍ଣ୍ଣିଂ ଆଉଟକମ୍ସ। ଶିକ୍ଷଣ ଫଳାଫଳ ଉପରକୁ ଗୁରୁତ୍ୱ ଦିଆଯାଏ। ଲର୍ଣ୍ଣିଂ ସେଣ୍ଟର ମଡ଼େଲରେ ପିଲାଟି କ'ଣ ଶିଖୁଛି ଆଉ କିପରି ଶିଖୁଛି, ଯେଉଁଟା ଶିଖୁଛି ତାର ଫାଇଦା ହେଉଛି ନା ନାହିଁ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, which of the following refers to differences in social identities in the classroom? ଶ୍ରେଣୀରେ ଯେଉଁ ରହୁଛି ବିଭିନ୍ନତା, ବିଭିନ୍ନ ବର୍ଗର ପିଲା ରହୁଛନ୍ତି, ବିଭିନ୍ନ ଦକ୍ଷତାର ପିଲା ରହୁଛନ୍ତି, ବିଭିନ୍ନ ଗୋଟେ ଶ୍ରେଣୀରେ ବିଭିନ୍ନ ଧରଣର ପିଲା ରହୁଛନ୍ତି, ସେଇଟା ଯେଉଁ ହେଉଛି ସେଇଟାକୁ କ'ଣ ବୋଲି କୁହାଯାଉଛି? ସେ କହିଲା ମେନ୍ ଷ୍ଟ୍ରିମିଂ, ମାନେ ସମସ୍ତଙ୍କୁ ଗୋଟେ ଇଏରେ ନା, ଡାଇଭର୍ସିଟି, ଏକ୍ସକ୍ଲୁଜନ୍ ନା ସେଗ୍ରିଗେସନ୍। ସେଗ୍ରିଗେସନ୍, ଏକ୍ସକ୍ଲୁଜନ୍ ଇଏ ନେଗେଟିଭ୍ ଟର୍ମ ସାଧାରଣତଃ ପେଡାଗୋଜି ଇଏରେ। ତେଣୁ ଡାଇଭର୍ସିଟି ଏମିତି ଗୋଟେ ଜିନିଷ ଯେଉଁ ବିବିଧତା ବୋଲି ଯେଉଁ କୁହାଯାଏ, ଏଇଟାର ଟର୍ମ। ବୁଝିହେଲା? ଯିବା ପରବର୍ତ୍ତୀ ପ୍ରଶ୍ନ। Which of the following is not a type of test item? ଏମାନଙ୍କ ମଧ୍ୟରୁ କେଉଁଟି ଏକ ପ୍ରକାର ପରୀକ୍ଷଣ ନୁହେଁ? Short answer type, short answer type ହେବ, ଜାଣିଛନ୍ତି। ଅବଜେକ୍ଟିଭ୍ ଟାଇପ୍ ହେବ। ପ୍ରୋଗ୍ରେସ୍ କାର୍ଡ଼ ଟାଇପ୍ ଏଭଳିଆ ଶୁଣିଛନ୍ତି କେବେ? ଏସେ ଟାଇପ୍, ଯେଉଁଟା ଆମର ସାଧାରଣତଃ ଦୀର୍ଘ ଉତ୍ତରମୂଳକ ବୋଲି କୁହାଯାଏ। ତେଣୁ ଏହାର ସଠିକ୍ ଉତ୍ତର ହେବ ପ୍ରୋଗ୍ରେସ୍ କାର୍ଡ଼ ଟାଇପ୍। ପଚାରିଛି କେଉଁଟି ନୁହେଁ, ଆଉ ଥରେ ଦେଖିଦିଅନ୍ତୁ। Which is not a type କହିଛି। ଏଇ ଯେଉଁ ନଟ୍ ଲାଗିଯାଉଛି ନା, ସେଇଟା ଟିକେ ସବୁବେଳେ ଦେଖୁଥିବେ, ନହେଲେ କନଫ୍ୟୁଜ୍ ହେଇଯିବେ। ତେଣୁ ଏହାର ସଠିକ୍ ଉତ୍ତର କ'ଣ? Option C. ପରବର୍ତ୍ତୀ ପ୍ରଶ୍ନ, which of the following can be considered as an effective correction technique? ଯେତେବେଳେ ଆମେ କୌଣସି ଜିନିଷକୁ ମାନେ କରେକ୍ସନ୍ କରୁଛନ୍ତି, ସୁଧାରୁଛନ୍ତି, କେଉଁଟା ଇଫେକ୍ଟିଭ୍ ହେବ? ଗିଭିଂ ଆସାଇନମେଣ୍ଟସ୍, ଆସାଇନମେଣ୍ଟ ଦେଇଦେଲେ ହେଇଯିବ, ନା ରିମେଡ଼ିଆଲ ଟିଚିଂ ଦେଲେ ହେବ, ନା କଣ୍ଡକ୍ଟିଂ ରେଗୁଲାର ଏକ୍ଜାମ୍ସ କଲେ ହେବ, ନା ପ୍ରୋଭାଇଡ଼ିଂ ନୋଟ୍ସ ଦେଇଦେଲେ ହେଇଯିବ? ଏହାର ସଠିକ୍ ଉତ୍ତର ହେଉଛି ରିମେଡ଼ିଆଲ ଟିଚିଂ। ଯଦି ଆମେ କୌଣସି କାହାର ବି କେଉଁ ଜିନିଷ ବି, କେବଳ ଟିଚିଂ କ୍ଷେତ୍ରରେ ଛାଡ଼ି ଦିଅନ୍ତୁ, କୌଣସି ବ୍ୟବହାର ବି ଜଣଙ୍କର ସୁଧାରିବାକୁ ଆମେ ଚାହୁଁଛନ୍ତି ନା, remedial method is the best method. ରିମେଡ଼ିଆଲରେ କ'ଣ ହୁଏ? ଆମେ ଶିକ୍ଷାର୍ଥୀର ବା ଯାହାକୁ ଆମେ ସୁଧାରିବାକୁ ଚାହୁଁଛନ୍ତି ତାର ସମସ୍ତ କଥା ନିଜେ ଶୁଣିଥାନ୍ତି। ତାର ଅସୁବିଧାଟା କ'ଣ ହେଉଛି, ୱାନ୍ ଟୁ ୱାନ୍ ମାନେ କନଭରସେସନ୍ ମାଧ୍ୟମରେ ଆମେ ଜାଣିଥାନ୍ତି। ଏଇଟାକୁ ରିମେଡ଼ିଆଲ ଟିଚିଂ କୁହାଯାଏ ନା। ଯେଉଁ ଅସୁବିଧାର କାରଣର ନିରାକରଣ ଆମେ କରିବା। ବୁଝିହେଲା? ତେଣୁ 36 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, which of the following is not related to the benefits of a mathematics club? Mathematics club କଲେ କେଉଁଟା ତାର ଗୋଟେ ଉପକାର ନୁହେଁ? ସେ କହୁଛି ଏଇଟା ହେବ ପାସିଭ୍ ଲିସନିଂ ହେଇଯିବ, ନା କ୍ଲାରିଫାଇଂ ଡାଉଟ୍ସ ହେବ କେବଳ, ନା ଆକ୍ଟିଭ୍ ପାର୍ଟିସିପେସନ୍ ହେବ, ନା supplement to the classroom teaching ହେବ? ସେ କହୁଛି ମ୍ୟାଥମେଟିକ୍ସ କ୍ଲବ୍ କରିଦେଲେ ପାସିଭ୍ ଲିସନିଂ ହେବ, ପିଲା ଆଉ ଡାଇରେକ୍ଟ ଶୁଣିବେନି ନା। କ୍ଲାରିଫାଇଂ କେବଳ ଡାଉଟ୍ସ କରାଯିବ ନା। ଆକ୍ଟିଭ୍ ପାର୍ଟିସିପେସନ୍, ହଁ, ଏଇଟା ହେବ ସଠିକ୍ ଉତ୍ତର। ତ ଲାଷ୍ଟଟା କ'ଣ ପାଇଁ ହେବନି? ସପ୍ଲିମେଣ୍ଟ ଟୁ କ୍ଲାସରୁମ୍ ଟିଚିଂ, ପିଲା କେମିତି କ୍ଲାସ୍ରେ ପାଠ ପଢ଼ିବେ ସେଥିପାଇଁ ହେବ ନା। ଆକ୍ଟିଭ୍ ପାର୍ଟିସିପେସନ୍ ହେବ, ଭାଗ ନେବେ, ଭାଗିଦାରୀ ରହିବ ତାଙ୍କର, ଅଂଶଗ୍ରହଣ ସେ କରିବେ ମ୍ୟାଥମେଟିକ୍ସ କ୍ଲବ୍ ହେଲେ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, which of the following is a prime tool for monitoring the progress and shaping learning? କେଉଁଟି ଏକ ମୁଖ୍ୟ ତାର ଯେଉଁ ସାଧନ ରହୁଛି, କ'ଣ କରିବା ପାଇଁ ନା ଶିକ୍ଷଣର ପ୍ରଗତି ଜାଣିବା ପାଇଁ ଆଉ ତାକୁ ଗୋଟେ ଢଙ୍ଗରେ ଆଣିବା ପାଇଁ। ସେ କହୁଛି ଫାଷ୍ଟ କଥା ହେଲା ପ୍ରାଇମ୍ ଟୁଲ୍ କହୁଛି ମାନେ ମୁଖ୍ୟ, ଚେକଲିଷ୍ଟ ନା ଆସେସମେଣ୍ଟ ନା ଅବଜରଭେସନ୍ ନା ରେଟିଂ ସ୍କେଲ୍। ସବୁବେଳେ ମନେ ରଖିଥିବେ, ବାକି ଯେଉଁ ତିନିଟାଙ୍କ କହିଛି ନା ଆସେସମେଣ୍ଟକୁ ଛାଡ଼ିକି, ଇଏ ସବୁ ତାର ସାଧନ। ଅବଜରଭେସନ୍ ହଉ, ରେଟିଂ ସ୍କେଲ୍ ହଉ, ଚେକଲିଷ୍ଟ ହଉ, ତାର ସାଧନ, ମାନେ ଏକୁ ନେଇକି କରାଯାଏ। ଇଏ ସବୁ ମାନେ ଏଠି ଟୁଲ୍ ଦେଖିକି ମାରିଦେବେନି, କିନ୍ତୁ ଉତ୍ତର ହେବ ଆସେସମେଣ୍ଟ। ପ୍ରଥମେ ଆସେସମେଣ୍ଟ କରାଯିବ, ତାହେଲେ ହିଁ ତ ଜାଣିପାରିବା ମାନେ ଲର୍ଣ୍ଣିଂ ପ୍ରୋଗ୍ରେସ୍ କରୁଛି କି ନାହିଁ। ତାକୁ ତାପରେ ତାକୁ ସେପ୍ ଦେବା, ବଦଳାଇବା କଥା ଭାବିବା। ବୁଝିହେଲା? ଏହାର ସଠିକ୍ ଉତ୍ତର ହେଉଛି option B. What is the main benefits of knowing grammar? ବ୍ୟାକରଣ ଜାଣିବା ଦ୍ୱାରା ମୁଖ୍ୟତଃ କ'ଣ ଫାଇଦା ହୋଇଥାଏ? କହୁଛି କରେକ୍ଟିଂ କମନ୍ ସ୍ପିକିଂ ଏରର୍ସ, ନା ରିଡ୍ୟୁସିଂ ରିଡ଼ିଂ ଟାଇମ୍, ନା impressing friends, avoiding writing completely. ବ୍ୟାକରଣ ଶିଖିଦେଲେ କ'ଣ ରିଡ୍ୟୁସିଂ ରିଡ଼ିଂ ଟାଇମ୍ ହେଇଯିବ କି? ପାଠପଢ଼ା କମିଯିବ କି? ନା। ସାଙ୍ଗସାଥୀଙ୍କି ଇମ୍ପ୍ରେସ୍ କରିବାକୁ ଚାହୁଁଛ କି? ସେଥିପାଇଁ ବି ନୁହେଁ। ଆଭଏଡ଼ିଂ ରାଇଟିଂ କମ୍ପ୍ଲିଟଲି, ସମ୍ପୂର୍ଣ୍ଣ ଭାବରେ ପାଠପଢ଼ା ଏଇ ଯେଉଁ ଲେଖିବାକୁ ମାନେ ଶେଷ କରିଦେବା କି? ନା। Option A, correcting common speaking errors. ଯେଉଁ ଆମେ କହିବାରେ ଯେଉଁ ଛୋଟ ଛୋଟ ଭୁଲ କରିଦେଉଛନ୍ତି, ସାଧାରଣ ଭୁଲ, ସେଟାକୁ କେମିତି ଆମେ ସୁଧାରି ପାରିବା, ସେଥିପାଇଁ ଗ୍ରାମାର ଜାଣିବା ଆବଶ୍ୟକ। ବର୍ତ୍ତମାନ ଆପଣ ସମସ୍ତେ ହିନ୍ଦୀ ଫିଲ୍ମ ଦେଖୁଥିବେ, ହିନ୍ଦୀରେ ୱେବ୍ ସିରିଜ୍ ଦେଖୁଥିବେ, ହିନ୍ଦୀରେ ସିରିଏଲ୍ ଦେଖୁଥିବେ, କିନ୍ତୁ ଯେତେବେଳେ କହିବା ସମୟରେ ନା ଆପଣଙ୍କର କିଛି ଗୋଟେ ଭୁଲ ରହିଯାଉଥିବ। କ'ଣ ପାଇଁ ସେ ଭୁଲ ରହୁଛି? କ'ଣ ପାଇଁ ନା ଆମେ ହିନ୍ଦୀର ଗ୍ରାମାର ବିଷୟରେ ଏତେ ଗୁରୁତ୍ୱ କେବେ ଦେଇନାହାନ୍ତି। ଯେତେବେଳେ ହିନ୍ଦୀ ପିଲା ଆସିବେ, ଓଡ଼ିଆ ଜାଣିଥିଲେ ବି ଓଡ଼ିଆ କହିବାରେ ତାଙ୍କୁ ଅସୁବିଧା ହେବ।
ଭାଇସ୍ ଭର୍ସା, କିଛି ଅସୁବିଧା ନାହିଁ ଏଥିରେ। ମୁଁ କୌଣସି ଗୋଟେ ଭାଷାକୁ ଉପରକୁ ଉଠେଇକି ଗୋଟେ ଭାଷାକୁ ତଳକୁ କରୁନି, ମୁଁ କେବଳ ଉଦାହରଣଟିଏ ଦେଲି। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ସବୁବେଳେ ମନେ ରଖିଥିବେ, ପେଡାଗୋଜିରେ ଏଲିମିନେଟ୍ କରିପାରୁଥିବା ଦରକାର। ବାକିକୁ ଏଲିମିନେଟ୍ କରିଦେଲେ ଆପଣ ଗୋଟେ ଉତ୍ତରରେ ପହଞ୍ଚିଯିବେ। ଆଜିର ଭିଡ଼ିଓର ଶେଷ ପ୍ରଶ୍ନ, ସହଜିଆ ପ୍ରଶ୍ନଟେ, What is the full form of LSRW? Language ପେଡାଗୋଜିରେ ବହୁତ ଆସେ। କ'ଣ କହିବେ, ନିଜେ ଥରେ ଟିକେ ଦେଖିଦେବେ ଫାଷ୍ଟ, ଗୋଟେ ଗୋଟେ ଦେଖିକି ଯିବେ, କନଫ୍ୟୁଜନ୍ କେବେ ହେବେନି। ଦେଖନ୍ତୁ, ଲିସନିଂ, ସ୍ପିକିଂ, ରିଡ଼ିଂ ରହିଗଲା ନା, ଆପଣ ଭାବିବେ ରାଇଟିଂ ବି ଥିବ, ୱାର୍ଡ଼ ମାରିଦେଇକି ପଳେଇବେ। ନା, ସେମିତି କେବେ କରିବେନି। ପୁରା ସବୁ ଯଦି ହେଉଛି ତାହେଲେ ଯିବେ। ଇଏ ରିଜନିଂ ଭଳିଆ ନା, ସବୁ ହେବା ଦରକାର। ଅପସନ୍ ଡିରେ ଦେଖନ୍ତୁ, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ ସବୁ ଅଛି। ତେଣୁ ଯେତେବେଳେ ବି ଉତ୍ତର ଦେଖୁଛନ୍ତି, ପୁରା ଶେଷ ପର୍ଯ୍ୟନ୍ତ ଯିବେ। ଜଣେ ସାର୍ ଆମର କହିଥିଲେ, ସବୁବେଳେ କାର୍ଯ୍ୟଟିକୁ ପାଖକୁ ଯାଇକି ଦେଖନ୍ତୁ, ଦୂରରୁ ଥାଇକି ହଁ ଏ କାମଟା ନାହିଁ ମାନେ ହେବନି। ମେ ବି ସେ ପାଖକୁ ଗଲା ପରେ ଆପଣଙ୍କୁ we ମିଳିପାରେ। ତେଣୁ ପ୍ରଶ୍ନଟିକୁ ପଢ଼ିବାକୁ ଭାବନ୍ତୁ, ଉତ୍ତରଟିକୁ ଖୋଜିବାକୁ ଜାଣନ୍ତୁ। ଉତ୍ତର ଖୋଜିବା ଯଦି ଆପଣଙ୍କ ଶିଖିଗଲେ ନା, ପେଡାଗୋଜି ଆପଣଙ୍କର ହେଇଯିବ, ଭୟ ଆଉ କେବେ ବି ରହିବ ନାହିଁ। ଆଜି ଇଏ ଥିଲା ଦ୍ୱିତୀୟ ଭାଗ ଭିଡ଼ିଓର CDP practice ସେଟ୍ର, ଯାହାକି ଆପଣଙ୍କର OSSTET ପରୀକ୍ଷା ପାଇଁ ଗୁରୁତ୍ୱକୁ ରଖିକି ତିଆରି କରାଯାଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଶା କରୁଛି ଆପଣଙ୍କ ପାଇଁ ଏହା ଉପଯୋଗୀ ହେବ। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।